ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନନ୍ୟା welcome କରୁଛି ଆମ ଚ୍ୟାନେଲକୁ SS Odia lifestyle. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ମହାପ୍ରଭୁଙ୍କ କୃପାରୁ ବହୁତ ଭଲରେ ଅଛୁ ଆଉ ଖୁସିରେ ଅଛୁ। ଏଇଠି ଦେଖିପାରୁଥିବେ ଆମ ଗଛରେ କେମିତି ଗୋଟେ ଗୋଲାପ ଫୁଟିଛି ଆଉ ସେଇଟା ପୁରା ଅଲଗା ଟାଇପ୍ର କଲର୍ ହେଇଛି ଆଉ ବହୁତ ସୁନ୍ଦର ହେଇଛି। ରେଡ଼୍ରେ ହ୍ୱାଇଟ୍ କଲର୍ କମ୍ବିନେସନ୍ ଅଛି। ତ ଏଇଠି ଆଉ ସବୁ ଗୋଲାପ ଗଛ ବି ଲାଗିଛି ଆଉ ସେଗୁଡ଼ାକ ତ ମାଙ୍କଡ଼ ଖାଇ ଦେଉଛନ୍ତି ଆଉ ସେଥିପାଇଁ ଏଇଠି
ତ 2ଟା ହେଇଥିଲା, ମୁଁ ତୋଳିକି ଆଣିଦେଇଛି।
ହଁ, ଏଇଠି ଭାଇନା ଆସିଥିଲା, ସାନ ଭାଇନା, ବଡ଼ ଭାଇନା ପୁଅର ବାର୍ଥଡେ ଅଛି ତ କାର୍ଡ଼ ଦେବା ପାଇଁ ଆସିଥିଲା। ଆଉ ଏଇଠି ସେ ବୁକୁକୁ ଧରିଛି ଆଉ ପଛରେ ଯିଏ ଅଛନ୍ତି ସେ ଭାଉଜଙ୍କର ଭାଇ ହେବେ, ମାନେ ଦି ଭାଉଜ ଟୁଇନ୍ସ। ମୁଁ ଜାଣିନଥିଲି, ମୋ ଦି ଭାଉଜ ଯେଉଁ ଦେଖେଇଥିଲି, ସାନ ଭାଉଜ ବଡ଼ ଭାଉଜ, ଦି ଜଣ ଟୁଇନ୍ସ। ଆଉ ଏଇଠି ଭାଇନା ବୁବୁକୁ ଧରିଛି, ବୁବୁ ପାଟିରେ ହାତ ପୁରଉଛି ବୋଲି ଭାଇନା କାଢ଼ି ଦେଉଛନ୍ତି। ଗୁଡୁ ଭାଇନା, ତାଙ୍କ ନାଁ ଗୁଡୁ ଭାଇନା, ଆଉ ମୋ ଭାଇନା ନାଁ ଲିପୁ ଭାଇନା। ତ ସେ ଏମିତି କାଢ଼ୁଛନ୍ତି ଆଉ ସେ ବାରମ୍ବାର ପାଟିରେ ହାତ ଭର୍ତ୍ତି କରୁଛି।
ହୁଁ ହୁଁ ହୁଁ। କଣ ହୁଁ ଆଉ ଆଁ କଣ କଣ ବା ଧେଇ ନାଟ କରିବୁନୁ? ଧେଇ ନାଟ ଆଁ ଧେଇ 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 ହଉନି, ଜେଜେଇଛି ହଉନି, ଜେଜେଇଛି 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 ଜେଜେଇଛି।
ପଳେଇଲା, ଏବେ ସେ ପଳେଇଲା ଆଉ କାର୍ଡ଼ ଦେଇ ଦେଇକି। ଏଇଟା ହେଉଛି ଭାଇନା ପୁଅର ବାର୍ଥଡେ କାର୍ଡ଼, ଗୋଟେରେ ଅଛି ସୋମବାର ଦିନ। ତ ଆମେ ବୋଉ ମୁଁ ଯିବୁ ଖାଲି, ନନାଙ୍କର ତ ଅଫିସ୍ ଅଛି। ଆଉ ତ ସେ ଜାଗର ପୂର୍ବ ଦିନ ହିଁ ଜନ୍ମ ହେଇଥିଲା।
ତ ବୁଗୁ ଏବେ ଗାଧୁଆ ପାଧୁଆ ମାନେ ପୋଛାପୋଛି ସବୁ ସରିଯାଇଛି। ବର୍ତ୍ତମାନ ବୁଗୁ ରେଡ଼ି ପୁରା। ତା ପେଟ କ'ଣ ହେଉଛି, ସେଥିପାଇଁ ପେଟ ଆଉଁସୁଛି ବସିକି କେମିତି ବଡ଼ ଲୋକଙ୍କ ଭଳିଆ। ଆଉ ଏଇଠି ସେ ପୋଲିଓ ନେଇକି ଆସିଲା, ମାନେ ପୋଲିଓ ଖାଇକି ଆସିଲା, ତ ମୁଁ ସେଥିପାଇଁ ତାକୁ କହୁଛି ଏମିତି।
ଆଁ, ଭୋଟ ଦେବାକୁ ଯାଇଥିଲୁ ଟି? ଭୋଟ ଦେଲୁ? କଣ କହିଲେ? ହିରୋଟା ଆସିଛି, ହିରୋଟା ଆସିଛି ଭୋଟ ଦେବାକୁ। ପୋଲିଓ କେମିତି ଲାଗିଲା? ମିଠା ମିଠା ଲାଗିଲା ଧନ? ଏ ଧନ, ମିଠା ଲାଗିଲା?
ତ ଏଇଠି ଏବେ ପିଉସୀ ଶାଶୁ ଆସିଥିଲେ, ମୋର ସେକେଣ୍ଡ ପିଉସୀ ଶାଶୁ ଦେଖେଇଥିଲି, ଯାହାଙ୍କ ବୋଉଙ୍କର 7 ମାସିଆ ଭାର ଅଛି, ମାନେ ଭାର କହୁଛି, ଯାହାଙ୍କ ବୋଉଙ୍କର 7 ମାସିଆ ପୂଜା ହେଉଥିଲା ଚିତଉଖିଆ। ତ ଏଇଠି ନଣନ୍ଦ ବି ଆସିଥିଲେ। ମୋ ନଣନ୍ଦ ଏବେ ନାନୀଙ୍କ ଝିଅ, ତ ନଣନ୍ଦ ବି ଆସିଥିଲେ ଆଉ ନାନୀ ଆସିଥିଲେ ଆଉ ପିଉସୀ ନାନୀ ବି ଆସିଥିଲେ। ତ ଏଇଠି ବୁଗୁ ଧରି ଝୁଲଉଛନ୍ତି। ତ ଏବେ ଏଇଠି ଯାହାକୁ ଦେଖୁଛନ୍ତି ଏ ହେଲେ ବୁଗୁ ବାପାଙ୍କର ଟିଚର, ମାନେ ଦିଲୀପ ସାର୍, ପିଲାବେଳର ଟିଚର, ଟ୍ୟୁସନ୍ ଟିଚର। ତ ଏଇଠି ସେ ବୁଗୁକୁ ଧରିକି ଝୁଲଉଛନ୍ତି ଆଉ ତାକୁ ଯେଉଁ ଜୁସ୍କୁ ଦେଉଛନ୍ତି ପିଇବା ପାଇଁକି। ବୁଗୁ ଏମିତି ପିଇ ଦେଉଛି, ଚାଟି ଦେଉଛି ଟିକେ।
ଜାଣୁଛି ଜାଣୁଛି।
ବାବୁନୁ, ଏ ବାବୁନୁ।
ଏଠି ଥଣ୍ଡା ଅଛି।
ଇଏ କଣ?
ଗୋଟେ ପ୍ୟାକ୍ ପକେଇଦବା ଅଜା ତାକୁ, ଟିକେ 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 ପ୍ୟାକ୍ ପକେଇଦବା, ତାପରେ ବଢିଆ।
ଏଇ।
ହଁ, ଅଜା ନାତି ପ୍ୟାକ୍ ପକେଇଦବା ଟିକେ। ହୁଁ।
ହେଇଯାଇଛି ବା।
କଣ ହେଇଛି?
ଖଣ୍ଡିଆ ହେଇଯାଇଛି।
କେମିତି?
ଫାଟିକିରି।
ମନକୁ
ରଞ୍ଜନ ସାର୍ ଏଇଠି ଯାଉଥିଲେ, କହୁଥିଲେ କି?
ନା।
କହିନାହାନ୍ତି ତୁମକୁ? କହିଲେ, ହେଲେ ଓ ଶିବୁ ପୁଅ। ମୁଁ କହିଲି ହଁ, ଶିବୁ ପୁଅ। ନା, ହଁ ହଁ, ତୋ ବାପା ପଢୁଥିଲା, ତୁ କୋଉଦିନ ଯିବୁ ପଢିବାକୁ ଆମ ପାଖକୁ? ତମ ପୁତୁରା 1.5 ବର୍ଷ ଖଣ୍ଡେ ହବନି ବୋଧେ?
ତାକୁ 1.5 ବର୍ଷ।
1.5 ବର୍ଷ ହେଲା ନା?
ନାଳ ବୋହିବା ରହିଲା ଆଉ ନାଳ ବୋହିବା ରହିଲା ଆଉ।
ତ ଏଠି ସାର୍ ପଳେଇଲେ ଆଉ ଆମ ଖାଇବା ପିଇବା ବି ସରିଯାଇଛି। ବର୍ତ୍ତମାନ ଆମେ ଟିକେ ରେଷ୍ଟ ନେବୁ। ଆଉ ମୁଁ ଖାଇବା ପିଇବାର ଭିଡ଼ିଓ କରିପାରିନଥିଲି, କାହିଁକି ନା ମାନେ ବହୁତ ଟାୟାର୍ଡ଼ ଥିଲି, ରାତିରେ ବି ଠିକ୍ସେ ଶୋଇନଥିଲି, ଆଉ ସେଥିପାଇଁକି ଭିଡ଼ିଓ କରିପାରିଲିନି। ମୋତେ ହେୟାର ୱାଶ୍ ବି କରିବାର ଥିଲା, ଆଉ ମୁଁ ଟିକେ ଲେଟ୍ରେ ହେୟାର ୱାଶ୍ କରେ, ଖାଇ ପିଇ ସାରିକି ଦ୍ୱିପହରେ ମାନେ 1:30 ବେଳକୁ ହେୟାର ୱାଶ୍ କରେ, କାହିଁକିନା ବୋଗୁକୁ ଥଣ୍ଡା ହେଇଯାଏ, ଆଉ ମୁଁ ଟିକେ ଲେଟ୍ରେ ହେୟାର ୱାଶ୍ କରେ। ବର୍ତ୍ତମାନ ଆମେ ଏଠି ଗପସପ୍ କରିବୁ ଟିକେ ସମୟ, ତାପରେ 4ଟା 4:30 ବେଳକୁ ନାନୀ ବି ବାହାରି ଯିବେ କହୁଥିଲେ।
ମୋର ଗୋଟେ ପାର୍ଲର ଖୋଲା ହବ ଆଉ ନାନୀ ଆସିବେ ମେକଅପ୍ ହବା ପାଇଁକି।
ତ ଏଇଠି ମୁଁ ପାର୍ଲର ବିଷୟରେ କଥା ହେଉଛି।
ଚାଲ ଲାଗିବ।
ସେ ଗୋଟେ ଝିଅକୁ ମାନେ ବାହା ହେଲେ କଣ ନା ଲୋ, ମୁଁ କେମିତି ଶୋଇଛି କଣ କରିଛି ଦେଖୁନୁ।
ଭିଡିଓ କରୁଛି।
ଶୁଣୁନୁ, ଗୋଟେ ମାନେ ତିନିଟା ଝିଅ ତାର, ତିନିଟା ଝିଅକୁ।
ଆଉ ଏଠି ଲାଇଟ୍ ଅଫ୍ ଥିଲା, ତ ବୋଉଙ୍କୁ କହିଲି ମୁଁ ଲାଇଟ୍ ଟିକେ ଅନ୍ କରିଦେବା ପାଇଁ। ବୋଉ ଏଠି ଲାଇଟ୍ ଅନ୍ କରି ପଳେଇଲେ।
ହଁ, ଗୋଡ ଧରେ, ହାତ ଧରେ।
ବୋଗୁ ପଳେଇଲେ।
ହେଇଛି। ସେ ତା ମାମାକୁ ଅନେଇଛି କ୍ୟାମେରା।
ଗୁଲୁ ଖାଲି କ୍ୟାମେରାକୁ ଅନେଇବ ନାଇଁ ଗଲୁ, ଖାଲି କ୍ୟାମେରା।
ଗୋଡ ଧରିଲେ ତାକୁ ଛଡେଇବୁ, ଗୋଡ ଧରେଇ ଦେବୁ ନା।
କହିଦେ ଗୁଲୁ, କହିଦେ ହାଇ, କହିଦେ ହାଇ।
ହାଏ କରୁଛି।
ହାଏ।
ନାନୀ କଣ କହିବେ ମୋ ୟୁଟ୍ୟୁବ ବିଷୟରେ? କେମିତି ଲାଗୁଛି ଭିଡ଼ିଓ ଗୁଡ଼ାକ?
ଭଲ ଲାଗୁଛି ଭିଡିଓ ଗୁଡାକ ସବୁ। ଲାଇକ୍ କରିବ, ସେୟାର କରିବ, କମେଣ୍ଟସ କରିବ,
ପୁରା ଫାଇନ କରୁଛି। ହଁ,
ସବସ୍କ୍ରାଇବ କରିଦେବ ଚ୍ୟାନେଲକୁ,
ସବସ୍କ୍ରାଇବ କରିବ ଚ୍ୟାନେଲକୁ।
ଆଉ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିବେ, ଯାହାଦ୍ୱାରା ଆମର ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଯିବ ଆପଣଙ୍କ ପାଖକୁ ଖୁବ୍ ଜଲ୍ଦି ପହଞ୍ଚି ଯାଇପାରିବ।
ସେଇଆ ଏବେ ତ ଛାଡୁନୁ କାହିଁକି, ବନ୍ଦ କରିଦେଇଛୁ କହୁଛୁ।
ଛାଡ଼ୁନି ଏଇଥିପାଇଁ ମୋ ମେମୋରି ଫୁଲ୍ ହେଇଯାଇଛି, ମୁଁ ସୁଟ୍ ହିଁ କରିପାରୁନି ମୋ ମୋବାଇଲ।
ଆରେ ମେମୋରି ଫୁଲ ହେଇଛି,
ଆଇଫୋନଟା ପୁରା ଭାଙ୍ଗି ଯାଇଛି।
ମେମୋରି ଫୁଲ ହେଇଛି ବୋଲି ଟିକେ ଭଲ ଭଲ ଭିଡିଓ ଛାଡୁଥିଲୁ, ଆମେ ଦେଖୁଥିଲୁ, ଏବେ ବନ୍ଦ କରିଦେଇଛୁ।
ଏଇ ଭିଡ଼ିଓଟା ଯିବ, ଏଇ ଭିଡ଼ିଓଟା ପୁଣି ଯିବ, ଦେଖିବେ।
ନା, ଭିଡିଓ ସବୁ ଭଲ ଯାଉଛି।
ଆଉ
ପୁଣି ଯିବ। ବାଏ, ତୋ ପୁଅ କହିଲା ବାଏ। କାନ୍ଥ ବାଡ଼ ଖଟ ମଟ ଯାହା ପାଇବ ଧରିକି ଉଠେଇବ।
ଗୁଲୁ ଶୋଇପଇଲା, ତାକୁ ବସେଇଲେ ନାନୀ, ସେ ଶୋଇପଇଲା।
ବସେ।
ଏଠି ତାର ହଗିସ୍ ମାଳା ମାଳ ହଉଛି ନା, ସେ ଅନବରତ ଫୁଲ ହେଇଯାଉଛି
ବସ।
ବସ।
ହଗିସ୍ ହେଇଛି ଶୋଇଲା ବେଳେ।
ଠିଆ ଠିଆ ବସ, ବସ।
ଅନ୍ୟ ବେଳେ ଖୋଲା ହେଇଯାଉଛି, ବାକି ଏଠି ଶୋଇଲା ବେଳେ ଟିକେ ନାକୁ ପିନ୍ଧା ହଉଛି।
ବସିଥା।
ଏଇତ କାହା ଧନ କି କାହା ଧନ ଇଏ, ଗୁଡୁ ଧନ ନା ଶିବୁ ଧନ, କାହା ଧନ?
ବୁଗୁ।
ହେଁ,
ଆଉ କିଛି ଦିନ ପରେ ନାନୀଙ୍କର ବି ଡ୍ୟୁଟି ଆସିଯିବ।
କାହା ଧନ, କାହା ଧନ
ଏ ବୁଗୁ।
ନାନୀ ଜେଜେମା ହବାକୁ ଯାଉଛନ୍ତି।
କି? ଝୁଲୁ ଝୁଲୁ ହାତୀ ଝୁଲୁ, ଝୁଲୁ ଝୁଲୁ ହାତୀ ଝୁଲୁ
ନାନୀ, କଣ ଫିଲିଙ୍ଗସ୍ ଲାଗୁଛି ଜେଜେମା ହବା?
ଜେଜେମା ବାବୁ କଣ କହ।
ଝୁଲୁ।
କହୁନୁ।
ଜେଜେମା ହେବେ ନାନୀ।
ଜେଜେମା ହେବି, ହେଇ ତ ଗଲାଣି।
ହୁଁ। ଆଉ ଗୋଟେ ଜେଜେମା ବାବୁ।
ସେ ତ ପିସ୍ ନାନୀ ମା, ସେ ନାନୀ ମା ଜେଜେମା ହେବେ ଯୋଉ,
ସେଇଟା ପିଇସି ମା, ନାନୀ ମା।
ଓ,
କେମିତି କଣ ଲାଗୁଛି?
ଭଲ ଲାଗୁଛି, ଶୁଣିକିରି ବି ଖୁସି ଲାଗୁଛି ନା। ଗୋଟେ ଆମ ଘରକୁ ନୁଣ୍ଡୁଟେ ଆସିବ, ଗୁଡୁଟେ ଆସିବ, ତା ସାଙ୍ଗରେ ଟାଇମ ପାସ୍ କରିବି।
ସେଇଆ, ଆଉ ବୋରିଂ ହେବେନି।
ଆଉ ଟିଭିକି ମାନେ ରିଜଲ୍ଟ କରିଦେବି।
ହଁ, ଟିଭି ରିଜଲ୍ଟ ହେବେ, ଟିଭି
ରିଜେକ୍ଟ।
ଟିଭିକି।
ରିଜଲ୍ଟ ହେବେ।
ଖଣ୍ଡ ଇଂଲିଶ ବାଲା ମା କହୁଥିଲା କଣ?
ମାଙ୍କର ଇଂଲିଶ ଶୁଣୁଛନ୍ତି ଗୁଡ ମର୍ଣ୍ଣିଂ କେମ୍ ଅପ୍, ଆଉ
ଗୁଡ ମର୍ଣ୍ଣିଂ।
ଆଉ ଟିଭି ପାଖକୁ ଯିବିନି, ସବୁ ଟାଇମ ତକ ତା ପାଖରେ କାଟିଦେବି।
ନାନୀଙ୍କର ହେଲା ରିଜଲ୍ଟ।
ହଁ, କଣ କହିବି?
ନାନୀଙ୍କର ଟିଭି ଆଉ ଗୋଟେ ନଣ୍ଡୁ ଆସିବ, ଆଉ ଟିଭି କି ରିଜଲ୍ଟ କରିବେ, ନଣ୍ଡୁକୁ ଟାଇମ ଦେବେ।
କହିଲେ।
ହଁ।
ଟିଭି ରିଜଲ୍ଟ ହବ, ରିଜେକ୍ଟ ନୁହଁ।
ନଣ୍ଡୁ ପାଖରେ ଟାଇମ ଟା କଟିବ ନା।
ମାଙ୍କର ଉଗାଣ୍ଡ ଇଂଲିଶ, ନାନୀଙ୍କର ୟୁକ୍ରେନ ଇଂଲିଶ।
ଆଉ ଟିଭି ପାଖକୁ ଆଉ କିଏ ଯିବ?
ହଉ ଦେଖିଆ।
ତା ଟାଇମ ଟା କଟିବ, ଟିଭି ଟାଇମ ଟା ତା ପାଖେ କଟିବ।
ଦେଖିଆ କଣ ମା ମଞ୍ଜୁନାନୀ କଣ କରୁଛି,
ହଁ।
ରିଜେକ୍ଟ ହବ।
ରେଜଲ୍ଟ କେମିତି କରୁଛି।
ରିଜେକ୍ଟ ନୁହଁ, ରିଜଲ୍ଟ।
ରେଜଲ୍ଟ।
ରିଜେକ୍ଟ, ହଁ।
ଆରେ ମତେ ଆସୁନି ରେ, ତମେ କଥା କହ।
ସିଏ ଶିଖେଇଦବ ଆସିଲେ।
ନାଇଁ, ତମେ ମାଲିସ ଫାଲିସ କରିପାରିବ ଟି?
ବୁଲି ଯିବା। ମାଙ୍କର ଆଜି ନିଦ ହାରାମ, ନାନୀ ଆସିଛନ୍ତି ବୋଲି।
ସେଇଠି ଅଛି, ଏଇ ସେଇଠି ଅଛି।
ଆଉ ମା ହେଲେ ତ ଫାଷ୍ଟ ଟିଚର, ଇଂଲିଶ ଟିଚର। କାମ।
Good morning. Sorry, sorry, ଆଉ କହିବିନି। ପୁଣି କଣ କହିଲେ? It is no, it is no. ମାଡ଼ିଏ ମାଡ଼ିଏ, ଆଉଥରେ କହିଦେଲେ, it is no.
It is a no, comma. Good morning. Good morning.
Good morning.
ସେ ପୁଅକୁ ନେଇକି ଆଉ କୁଆଡେ ଶିବୁ ପାଖକୁ ଯିବନି। ସେ 6 ମାସ ଖଣ୍ଡେ ବୋଧେ ରହିଯାଉ, ଆଉ ଟିକେ ଫଟିକି ଇଂଲିଶ ଶିଖିଯାଉ।
Afternoon ମା, good afternoon, good afternoon, good morning ଯେମିତି good afternoon, good evening, good noon, ସେମିତି।
Good afternoon.
ମାଙ୍କର ଇଂଲିଶ ଶିକ୍ଷା ନେବା ପାଇଁ, ଟ୍ୟୁସନ ହେବା ପାଇଁ ଆସନ୍ତୁ ଏଠି। ମା ଇଂଲିଶ ଟ୍ୟୁସନ କରିବେ ଏଠି ମା?
ନାଇଁ, ଆଉ ଜାଣିନୁ ଆମେ।
ଇଂଲିଶ ଟ୍ୟୁସନ କରନ୍ତୁ, ପିଲା ପୁରା ଭିଡ଼ ଜମେଇବେ। କରୁନାହାନ୍ତି।
ନାନୀ ଏବେ ପଳେଇଲେ, ବାହାରିଛନ୍ତି ଯିବେ ବୋଲି ପଳେଇବେ। ନାନୀ, କଣ କହିବେ? ଆଉ କେବେ କଥା ଦେଇକି ଯାଉଛନ୍ତି, ଆଉ କେବେ ଆସିବେ?
ହଁ, ତଥାପି 15 ଦିନ ରଖିଥା ଟାର୍ଗେଟ।
ବୋଉ 8 ଦିନରୁ ଏବେରୁ 2 ଦିନରୁ 15 ଦିନ ଗଲାଣି।
15 ଦିନ, 15 ଦିନ ନଚେତ 20 ଦିନ କହି ହଉନି। ଏବେ ଯାହା ଆସିବି, ଆଉ ତ ଆସିପାରିବିନି ଛାଡ଼ିକି।
ସେଇଆ, ନାତି ନାତୁଣୀ ହେଲା ଆଉ କୋଉଠି ଆସିବେ?
ଆଉ ଆସିପାରିବିନି।
ଆଉ ଆସିପାରିବେନି ତ ଏବେ ଯାହା ଆସିବେ ଆସିବେ।
ନାନୀ ହେରିକା ଏବେ ପଳେଇଲେ। ଆଉ ଇଏ ମୁଁ ଗୋଟେ ଭିଡ଼ିଓରେ କହିଥିଲି, ମୋ ମାମୁଁ ଶ୍ୱଶୁର, ବଡ଼ ମାମୁଁ ଶ୍ୱଶୁରଙ୍କ ବଡ଼ ଶ୍ୱଶୁରଙ୍କ ଝିଅ, ତ ଇଏ ବି ନଣନ୍ଦର। ଇଏ ଆସିଥିଲେ ବୋଉକୁ ଦେଖିବା ପାଇଁକି, ତ ତାଙ୍କର ବି କିଛିଟା କ୍ଲିପ୍ ନେଇଯାଇଛି। ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ବୁଗୁର ନାମକରଣ କ'ଣ ରହିଲା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣିପାରିବେ କ'ଣ କ'ଣ ନାଁ ଦିଆହେଲା, ମାନେ ମାମୁନି କ'ଣ ନାଁ ଦେଲେ ବୁଗୁ ପାଇଁକି। ଆଉ ତାଙ୍କ ସାଇଡ଼ରେ ଝିଅ ଅଛନ୍ତି, ସେ ତାଙ୍କର ମେଡ଼୍, ତାଙ୍କ ଘରେ ଇଏ କରନ୍ତି, ରୁହନ୍ତି, କାମରେ ହେଲ୍ପ କରନ୍ତି ସବୁ କାମରେ ମାଇଁକି। ତ ସେ ବହୁତ ଭଲ ପିଲା ମଧ୍ୟ।
ସୋମ ଆଉ
ଆଦି ଦେଲେ ମୁଁ ଏକ ଆଦି ରଖିବି।
ଆଦିତ୍ୟ ବା ତା କାକୁଙ୍କ ନା,
ଆଦିତ୍ୟ।
ବଣ୍ଟିଙ୍କ ନା?
ତା ନାଁ ସିନା ଆଦିତ୍ୟ।
ଆଦିତ୍ୟ, ଆଦି।
ଆଦି ୟୋଗୀ ନାଇଁ, ଶିବଙ୍କୁ ଡାକନ୍ତି।
ଆଦି।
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 ମୋ ନାଁ ମୋର
ଆଉ ମୋ ନାଁ ଆନି, ତା ନାଁ ଆଦି। ଆଉ
ମୁଁ ତାକୁ ଯାଇକି ଝୁଲା ରଥ, ଛୋଟବେଳୁ ଝୁଲିଲି ନା, ସେ ଝୁଲା ରଥ ଡାକି ଗଲା ଆଉ।
ଗଲା। ଯିଏ
ମୁଁ ଝୁଲେ ବୋଲି ମତେ ଡାକନ୍ତି ଝୁଲଣ।
ଝୁଲଣ ସିଏ ହେଲା।
ମୁଁ ଆଗ ଝୁଲା ରଥ ଡାକିବି।
ଝୁଲା ରଥ ଗଲା ଆଉ।
ଝୁଲୁଛି।
ତୁ କହ, ମୋର 10 15ଟା ନାଁ ଦେଇଦିଅ, 21ଟା ନାଁ ଦେଇଦିଅ ମୋର।
ଗଲା।
ତ ଫାଇନାଲି ମାମୁନି ଭାବିକିନା ଲାଷ୍ଟରେ ନାଁ ଦେଲେ ଆଦି, ଆଉ ନାଁଟି ବହୁତ ଭଲ ହେଇଛି। ଆଉ ଆଜିର ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରିଦେବା। ଆଶା କରୁଛି ଆପଣମାନଙ୍କୁ ବହୁତ ଭିଡ଼ିଓଟି ବହୁତ ହି ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ଲାଇକ୍ ବଟନ୍ଟିକୁ ସେୟାର କରିଦେବେ, କମେଣ୍ଟ କରିଦେବେ। ଆଉ ଲାଇକ୍ ବଟନ୍କୁ ସେୟାର ନୁହଁ, ଲାଇକ୍ ବଟନ୍କୁ ପ୍ରେସ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ ଫ୍ୟାମିଲି ଆଉ ଫ୍ରେଣ୍ଡଙ୍କ ସହିତ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଯିବ ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚିବ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।